ପର ବାହାରିଲା ଏ ମୋ ଶ୍ୱଶୁର ଘର ଜାଣିନି ଆଉ। ଏ ମୋ ଗାଁ ପଛପଟେ ଆଉ। ମୋ ଗାଁ କଥା ଏ ଆଜ୍ଞା ସବୁ ସାନ୍ତ ମାନଙ୍କୁ, ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ଯୋଉ ଗୋପୀନାଥପୁରକୁ ଛାତର ନାଇଁ ରନ୍ତିଲେ ତାକୁ ମେହେନ୍ତର ସାହିରୁ ଆଉ ତାକୁ ମଝି ସାହିରୁ ଆଉ ତାଙ୍କର ମଝି ଆମର ଗାଁ ମୁଣ୍ଡରେ। ଆଜ୍ଞା, ଏ ସାର୍ ତ ସାର୍, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଏଇଠି ଆଜ୍ଞା ତମେ ଆପଣଙ୍କୁ ନଇକିରି ଦଣ୍ଡବତ ହଉଛି ତ ହଉଛି ତ ହଉଛି ଆଉ। ଏ ସରୁରେ, କିରେ ଆଜି ଆମ ବେଡ଼ି ଗାଁରେ କଣ ହଉଛି ରେ? ମୋ ଶ୍ୱଶୁର ଗାଁ ରତରେ, ମୋ ଘର ଗୋପୀନାଥପୁର। ଦିଟା ଆଇଛି ଆଜି ହବା ପାଇଁ କେମିତି ହଉଛି କି ଜାଣିଛି। ମୁଁ ତ ବାହାରି ତାଙ୍କ ଝିଅକୁ କିଛି ବାଗ ଶାଗ ହଉନି, ମୋ ସାଙ୍ଗେ ଖାଲି କଳି କଜା ଲାଗୁନି। ଆଉ ତା ସାଙ୍ଗେ ଆଜି ହେମିତି କେମିତି ହଉଛି କି ଜାଣିଛି। ଆଗ ଥିଲା, ଏବେ ଆଉ କାଇଁ ହଉନି, ବାଗ ହଉନି। ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆମ ନିଜ ଗାଁରେ ଆଜି ଦଣ୍ଡନାଚ ହଉଛି ରଖିଲେ ଗୋପୀନାଥପୁର। ମୋ ନିଜ ଗାଁରେ ଆମ ଗାଁ ମୁଣ୍ଡେଇକି ଆଉ ମଦ ଫଦ ଖାଇକିରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କରିବ, ସ୍କୁଲ ଘର ପଡ଼ିକି ଠୁକିବେ ଲୋକ, ତାଲା ଠୁକିବେ, ଶଳା ହାତୀ ହୁତା ହେବା ମାରିବା ଦେବ। ଏ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିନା ଏ ଉଭୟ ଦୁଇ ଜଣର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସବୁ। ଆଜ୍ଞା ଜୁହାର ଜୁହାର ଆଜ୍ଞା। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ଆଜ୍ଞା ଜୁହାର ଜୁହାର ଆଜ୍ଞା। ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। ଝାଡୁ ଧରି ଝାଡୁଦାର।
ଜୁହାର ଜୁହାର ଆଜ୍ଞା।
କେତେବେଳେ ତ ଗୋପୀନାଥପୁର ତମ ଘର?
ମୋ ଘର ଆଜ୍ଞା।
ଅଁଳା ବେଣୀପୁର କାହିଁ ହେଲ?
ଆଜ୍ଞା, ମୁଁ ଟିକେ କେମିତି ମଦ ଖାଇ ଖୁଆନି ପଳେଇଲି ଆଉ।
ନା।
ଆଜ୍ଞା, ଏ ରନ୍ତଲେଇ ବାଲା ମତେ ଡାକିଛନ୍ତି।
ନାହିଁ, ଗୋପୀନାଥ ଗ୍ରାମ, ଗୋପୀନାଥପୁର ଗ୍ରାମରେ ଘର।
ଆଜ୍ଞା।
ଅଁଳା ବେଣୀ ମୁଁ ଝାଡୁଦାର।
ଆରେ ବାବା, ଠିକ ତ।
ଯୋଉ ଗାଁକୁ ଯିବ, ସେଇ ଗାଁରେ ନାଁ କଲେ ସୁନ୍ଦର ଆସିବ, ଦର୍ଶକ ଖୁସି ହେବେ।
ଆଜ୍ଞା। ହଁ, ଠିକ ଅଛି, ଯାହା।
ଉଭୟ ତ ବଡ ବଡ କଳାକାର ଅଛ। ତେଣୁ ଗୋପୀନାଥପୁର ଗ୍ରାମରେ ଘର, ଯୋଉ ରଣ୍ଟିଲେଇ ଗଲେ ରଣ୍ଟିଲେଇର ମୁଁ ଝାଡୁଦାର।
ଆଜ୍ଞା।
ସେଇ ଗୀତ ହେଇଠି ଗାଇବ। ହଉ।
ଯିବା ଆଉ ସାରଙ୍କର ବାକ୍ୟ ମାନି ଯିବା ଆଜ୍ଞା।
ମେହନ୍ତର।
ଆଜ୍ଞା।
ଝାଟି ମାଟିର ନଡା, ଝାଟି ମାଟିର ନଡା ଛପର, ଗ୍ରାମ ମୁଣ୍ଡେ କରିଛି ଘର।
ଆଜ୍ଞା।
ତମେ ଯୋଉ ଗାଁ ମୁଣ୍ଡରେ ଘର କରିଛ, କିଏ ରହୁଛନ୍ତି?
ଏଟା ଗାଁ ମୁଣ୍ଡରେ ମୋ ଶାଶୁ ଶ୍ୱଶୁର ଭାଇ କିଏ ରହିଛନ୍ତି।
ଆଉ?
ଆଉ ମୋ ଦେଢ଼ ଶାଶୁ ଆଇ ଯାତ୍ରା ଦେଖି ସେ ରହିଛି।
କିଏ ରହିଛି? ଆଉ କେହି ନାହାନ୍ତି?
ଏ ଲକ୍ଷ୍ମୀ ପୂଜା ଦିନ ଆଜି ଯାଇନି ଆଉ।
ଯାଇନ?
ନେଇ ଛାଡ଼ିବା କଥା ଯେ ଲୁଗାପଟା ହେଲା ନାହିଁ, ନେଇ ଛାଡ଼ିନି।
ଏ ଆମ ଗାଁରେ କରୁଛନ୍ତି କାର୍ତ୍ତିକେଶ୍ୱର ପୂଜା।
ଆଜ୍ଞା।
ଅଧା ଝାଡୁ ହେଇଛି, ଅଧା ଝାଡୁ ହେଇନି। ତମେ ତ ପିଇକିନା ଟୋଳ ଟୋଳ କରିବ କିଏ?
ମାଇପ କରିବ।
ଡାକ।
ମଇତା ନହେଲେ ମାଇପ କରିବ।
ଦଣ୍ଡ ସଂସ ଗୋଟିଏ ପଦ।
ଆଉ କିଏ ନ କଲେ ନାହିଁ, ମୁଁ ମାଇପ କରିବ।
ଚାଲ ବାଜ।
ଇଲୋ ମାଇପ ଲାଗିଲୋ, ଇଲୋ ଚାଙ୍ଗ, ଇଲୋ ମୋ ଆଶା ଦିଦି କୁଆଡ଼େ ଗଲା? ଆଶା ଦିଦି, ଆଉ ଟିକେ କେଶର ମାରିବି, ଦେଖିବା କେମିତି ହେଇଛି, ଛୁଆ ବାହାରିବ କି ନାହିଁ ଜଣା ପଡ଼ିବ। ଲଗା। ଆସ ଲବଙ୍ଗ ପାନ। ହେଲୋ। ଆସ ଏ ନବ ଯୌବନୀ ଗଜମୁକୁଟା ମରିଯିବା ମରିଯିବା। ବାଜା ନାଇଁ ଆସ ଆସ।
ଝିଅ।
ଏଇ ରାତି ଅଧରେ ଏମିତି କିଏ ଡାକୁଛି?
ଏ ଝିଅ ଲୋ।
ଓ ଲୋ।
ରାତି ପାଇଲେ କେତେ ଜାତି ଖାଇବାକୁ ସାହୁ ସାନ୍ତେ ଦେବେ ଲୋ।
ହଁ ଲୋ।
ବାସି ଘୁର୍ତ ଦେବେ ଲୋ।
ହଁ ଲୋ।
କେଡ଼େ ମନ ଦେଖି କହିଲୁ ମୋର।
ପିଲା ଜାଗର ଚାଲିଛି ବୋଧେ।
ଆଲୋ ଝିଅ, ଆମେ କଣ ଜାତିରେ ଛୋଟ ଜାତି ହେଲେ ବି ଆମର କଣ ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ।
ଚାଇଲୁ ଚାଇଲୁ ଟିକେ ଦଣ୍ଡବତ ହେଇ ପଡିବା। ଆଉ ଏଇଠେ ଗୋ ସାହୁ ସାନ୍ତେ। କୁଆଡ଼େ ଗଲା ଚୁଲି ପଶା ଗୋ ମଉସା? ତମକେ ଦେବି ଝାଡୁ ଫସା ଗୋ ମଉସା। ମତେ ଡାକି ଦେଇ ଗୋ ଯାଇଛି ପଳାଇ ଗୋ ଯାଇଛି ପଳାଇ। ମତେ ଡାକି ଦେଇ ଗୋ ଯାଇଛି ପଳାଇ ଗୋ ଯାଇଛି ପଳାଇ। ଆପଣ ମୋର ପଡ଼ିଲେ ଚୋର ଠୋ ଠୋ ଦେବି ଦୁଇ ଚାପର। ଆପଣ ମୋର ପଡ଼ିଲେ ଚୋର ଠୋ ଠୋ ଦେବି ଦୁଇ ଚାପର। ଏ ମଉସା! ଛାଡ଼ିଯିବ ତା ମଦନି ଶାଗକୁ ମଉସା। କୁଆଡ଼େ ଗଲା ଚୁଲି ପଶା ଗୋ ମଉସା? ଆଉ କିଏ କାହାକୁ ଡାକୁଛି ରେ? କିଏ କାହାକୁ ଡାକୁଛି? ସ୍ୱାମୀ ବିଦେଶକୁ ମୋର ଯାଇଛି, କିଏ ଡାକୁଛି, କିଏ ଡାକୁଛି? ଦାଣ୍ଡ ଦୁଆରେ ହୁରି କରୁଛି, ରହ ଯାଉଛି।
ଝାଡୁ ଗାଣ୍ଡୁଆ ଧରି ଆଇଲ ସୁନା ଗରି, ଏ ଝାଡୁ ଗାଣ୍ଡୁଆ ଧରି ଆଇଲ ସୁନା ଗରି। ଆସଲ ବାହାରି ମନବନା ଗରି, ବାହାରି ମନବନା ଗରି। ଏ ଝାଡୁ କରିବା ଘରେ ଫେରିବା ପରେ ଯା।
ମୁଣ୍ଡିଆ ବାଲା।
କହନି, ଯାଦୁ ହେଇଛି ତାଠେ।
1, 2, 3, 4। ମା ମତେ କିଏ ଆସି ଡାକ ଦେଲା, ମଲମଲିଆ ଝାଡୁ ବାଲା। ମତେ କିଏ ଆସି ଡାକ ଦେଲା, ମଲମଲିଆ ଝାଡୁ ପିଲା। କିଏ ମତେ ଡାକୁଥିଲା, କାଇଁ ସିଏ ମତେ ଡାକୁଥିଲା? କିଏ ମତେ ଡାକ ଦେଲା, କିଏ ମତେ ଡାକ ଦେଲା? ଶୁଣି ଛାତି ଚହଲିଲା। ମୁଇଁ ମା ମତେ କିଏ ଆସି ଡାକ ଦେଲା, ମଲମଲିଆ ଝାଡୁ ପିଲା। ମତେ ହାତ ଧରି ଡାକି ଦେଲା, ଏ ମଲମଲିଆ ଛତରା ପିଲା। ଆଉ ତୁମେ ଯେବେ ସ୍ୱାମୀ ମୋର ଧନ, ତୁମେ ଯେବେ ସ୍ୱାମୀ ମୋର, ପଚାରିବି ପଦେ ଦେବ ଉତ୍ତର, ଯେବେ ମୋ ଘର, ଯେବେ ମୋ ଘର। ଶୁଣିବେ ପଣ୍ଡିତ ନାୟ ଦେଲେ ଉତ୍ତର। ଆଉ ଏକଇ ପୁତ୍ରଟି ଜାଣ ଗୋ ଧନ, ଏକଇ ପୁତ୍ରଟି ଜାଣ। ତିନି ପିତା ତାର ଶାସ୍ତ୍ର ପ୍ରମାଣ କୁହ ବହନ, କୁହ ବହନ। ବସି ଶୁଣିବେ ପଣ୍ଡିତ ଜନ କଲେ ବର୍ଣ୍ଣନା। ଆଉ ପୁତ୍ରର ନାମ କହିବ ଗୋ ଧନ, ପୁତ୍ରର ନାମ କହିବ। ତିନି ପିତା ନାମ ବତାଇ ଦେବ, ସନ୍ଦେହ ଯିବ, ସନ୍ଦେହ ଯିବ।
ଆଜ୍ଞା।
ସମସ୍ତେ ବି ବୁଝିପାରିବେ ନାଇଁ ଆଜ୍ଞା?
ଆଜ୍ଞା, ଗୋଟିଏ ପୁତ୍ର, ତାର ହଉଛି ତିନୋଟି ବାପା।
ତିନିଟା ବାପା।
ପୁତ୍ର ନାମ କହିବ, ପିତା ନାମ କହିବ।
ତା ତିନିଟା
ଏ ପୁଅ, ଏ ତିନିଟା ବାପା ତିନିଟା ମା ପୁରା ଅଛି କି ନାହିଁ? ଆପଣ ବାଣୁ ଜନ୍ମ ହେଲା ପରେ ଚଣ୍ଡାଳ ନାଁ କହିବି, ମହାଭାରତ ମନପୂର୍ବ ପୁରା ପରିଷ୍କାର ପ୍ରମାଣ ବୁଝା। ଆଜ୍ଞା ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ସାମନ୍ତ। ଯାହା ମହାପ୍ରାଣୀ ପ୍ରଶ୍ନ କଲେ ତ ପୁରାଣ ତତ୍ତ୍ୱ ହେବ ବର୍ଣ୍ଣିତ। ଆଦ୍ୟ ପର୍ବଟି ମହାଭାରତ। ଆଜ୍ଞା ଅର୍ଜୁନ ବିରତି ଜାଣ ହେ, ଅର୍ଜୁନ ବିରତି ଜାଣ। ଏ ତାର ତିନି ପିତା ମାତାଟି ଜାଣ, ମାତାଟି ଜାଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ କରେ। ସ୍ୱର୍ଗେ କାନ୍ଦେ ଶଚୀପତି ବିଜ୍ଞଜନ, ସ୍ୱର୍ଗେ କାନ୍ଦେ ଶଚୀପତି। ଏ ମର୍ତ୍ତ୍ୟରେ କାନ୍ଦନ୍ତି ଦ୍ରୌପଦୀ କୁନ୍ତୀ, ପାତାଳପୁରେ, ପାତାଳପୁରେ। ଆଉ ଗୋଟେ ପ୍ରମାଣ। ଆଜ୍ଞା।
ଗୋଟେ ପ୍ରମାଣ କର, ଆଉ କିଏ କରିବା?